ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା ସରିଲା 5 ଅଭିଯୁକ୍ତଙ୍କ ରିମାଣ୍ଡ। ଆଜି ପୁଣି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଝିଆରୀ ନିବେଦିତାର ପ୍ରେମିକ କାଳୁ ସହ ଅନ୍ୟ 4 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଗତ 3 ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଯୋଡ଼ି ରହିଛନ୍ତି। ପୀତାମ୍ବର, ଏ ବହୁ ଚର୍ଚ୍ଚିତ ଅପହରଣ ଏବଂ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ଏବଂ ସିନ୍ ରିକ୍ରିଏସନ୍ କଲେ, ଅଧିକ ପୋଲିସ ପାଖରେ କ'ଣ ସୁରାକ ଲାଗିଲା?
ଦେଖନ୍ତୁ, ଯେମିତିକି 3 ଦିନ ଧରିକି 5 ଜଣ ଅଭିଯୁକ୍ତଙ୍କ, ଅର୍ଥାତ୍ ନିବେଦିତା, ଝିଆରୀ ନିବେଦିତାଙ୍କ ପ୍ରେମିକ କାଳୁ ପ୍ରଧାନ ଏବଂ ତା ସହିତ ସାର୍ପ ସୁଟର କଥା କହିବା, ଯେଉଁମାନେ ଗାଡ଼ିରେ ନେଇଥିଲେ, ଯେଉଁମାନେ ରେକି କରିଥିଲେ, 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଆଣିଥିଲା ରିମାଣ୍ଡରେ ଏବଂ 3 ଦିନିଆ ରିମାଣ୍ଡ ମିଳିଥିଲା, ଯାହାରି ଫଳରେ କି ପ୍ରଥମ ଦିନ ପୃଥକ ପୃଥକ ଭାବେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଦ୍ୱିତୀୟ ଦିନର ସକାଳ ସମୟରୁ ଯେଉଁଭଳି ଭାବେ ଅପହରଣ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ରିକ୍ରିଏସନ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଠି ବୁଗୁଡ଼ା ସ୍ଥିତ ରାମପାଦ ଜଙ୍ଗଲ ପାଖରେ ସେଇଠି ମଧ୍ୟ ରିକ୍ରିଏସନ୍ କରାଯାଇଥିଲା, କେମିତି ବାଡ଼େଇ ବାଡ଼େଇକି ମାରିଥିଲେ। ଏବଂ ଯେଉଁ କଥା କୁହାଯାଉଥିଲା, ଯେଉଁଠି ମୃତଦେହକୁ ଫିଙ୍ଗିଥିଲେ ସୋରଡ଼ା ଜଙ୍ଗଲରେ, ସେଇ ଜଙ୍ଗଲକୁ ମଧ୍ୟ ସେମାନେ ଯାଇକି ରିକ୍ରିଏସନ୍ କରିଥିଲେ ଅଭିଯୁକ୍ତମାନେ ଏବଂ ପୁରା ଡେମୋ ଦେଖାଇଥିଲେ ଯେ କେଉଁଭଳି ଭାବରେ ସୁଧୀର ପାତ୍ରଙ୍କୁ ଅପହରଣଠୁ ଆରମ୍ଭ କରିକି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ତାଙ୍କ ମୃତଦେହକୁ ଫିଙ୍ଗିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାରେ 3ଟି ବନ୍ଧୁକ, ଗୋଟିଏ ବନ୍ଧୁକ ନୁହଁ, 3ଟି ବନ୍ଧୁକ ସେମାନେ ବ୍ୟବହାର କରିଥିଲେ ଏବଂ 3ଟି ବନ୍ଧୁକରୁ ଗୋଟିଏ ବନ୍ଧୁକ ଯେତେବେଳେ ପୋଲିସକୁ ମିଳିଥିଲା, ଆଉ 2ଟି ବନ୍ଧୁକ କେଉଁ ଆଡ଼କୁ ଯାଇଥିଲା ପ୍ରଶ୍ନ କରିବାରୁ ଯେଉଁଭଳି ଭାବେ ଯେଉଁ ବୁଗୁଡ଼ାର 2 ଜଣ ସେ ଭିତରେ ଅଭିଯୁକ୍ତ ରହିଛନ୍ତି, ସେମାନେ କହିଥିଲେ ଯେ ଯେଉଁ ଘାଇ ରହିଛି ବୁଗୁଡ଼ାର, ସେଇ ଘାଇରେ 2ଟି ବନ୍ଧୁକକୁ ଫୋପାଡ଼ି ଦେଇଥିଲେ ଏବଂ ଯାହାରି ଫଳରେ କି 2 ଦିନ ଧରିକି ସମ୍ପୂର୍ଣ୍ଣ ଭାବେ ସେ ବନ୍ଧୁକକୁ ମଧ୍ୟ ଖୋଜା ଚାଲିଥିଲା। ତାହାରି ଭିତରେ ଗୋଟେ ଖୋକା ଗୋଟିଏ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନରୁ ମଧ୍ୟ ଗୋଟିଏ ଖୋକା ମିଳିଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ 2ଟି ବନ୍ଧୁକ ଘାଇକୁ ଫିଙ୍ଗି ଦେଇଥିବାର ମଧ୍ୟ ସୂଚନା ଆସୁଛି। ଏବଂ ଗତକାଲି ମଧ୍ୟ କିଛି ଜେରା ହୋଇଥିଲା, ମୁହାଁମୁହିଁ ଜେରା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଆଜି ସରିଛି ସେମାନଙ୍କର ରିମାଣ୍ଡ, ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତା ପରବର୍ତ୍ତୀ ସମୟରେ ପୋଲିସର କ'ଣ ପଦକ୍ଷେପ ନେଉଛି, ଆଗକୁ ଆଉ କାହାକୁ ରିମାଣ୍ଡରେ ନେଇପାରନ୍ତି, ହୁଏତ ନିବେଦିତା ଏବଂ ଯେମିତିକି ତାଙ୍କ ପୁତୁରାକୁ ମଧ୍ୟ, ତୁଷାରକୁ ମଧ୍ୟ ନେଇପାରନ୍ତି ରିମାଣ୍ଡରେ, ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ପକ୍ଷରୁ ହୁଏତ ଆହୁରି ରିମାଣ୍ଡ ମଧ୍ୟ ଆବେଦନ କରିପାରନ୍ତି। ଏ ଘଟଣାର ପୁରା ଚେନ୍କୁ, ପୁରା ସିଷ୍ଟମକୁ ଧରିବା ପାଇଁ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ରହିଥିଲା, ସେମାନେ କେଉଁଠୁ ପ୍ଲାନ୍ ରଚିଥିଲେ ଏବଂ କିଏ ପ୍ଲାନ୍ ରଚିଥିଲେ, ସବୁକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଥିଲା ଯେ ନିବେଦିତା, ଯେଉଁଭଳି ଭାବେ ନିବେଦିତାର କ'ଣ କ'ଣ ଥିଲା, ମାଧୁରୀ, ଆମେ ଚିତ୍ର ମଧ୍ୟ ଦେଖାଇବୁ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବୁ ଯେ ଯେଉଁଭଳି ଭାବରେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ କୋର୍ଟକୁ ଅଣାଯାଉଛି, ଆପଣ ସେଇ ଚିତ୍ର ମଧ୍ୟ ଦେଖିବେ। ଇଏ ଦେଖୁଛନ୍ତି ପୋଲିସ ଭ୍ୟାନ୍ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୋର୍ଟକୁ ଅଣାଯାଉଛି ଅଭିଯୁକ୍ତଙ୍କୁ, ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। ଇଏ ହେଉଛି ବ୍ରହ୍ମପୁର କୋର୍ଟ ପରିସର। ଯେମିତିକି କୁହାଯାଉଥିଲା ଯେ 5 ଅଭିଯୁକ୍ତଙ୍କୁ କେଉଁଭଳି ଭାବରେ ଅଣାଯିବ, କେଉଁଭଳି ଭାବେ ଅଣାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଆପଣ ଦେଖୁଛନ୍ତି କୋର୍ଟର ଭ୍ୟାନ୍ ମଧ୍ୟ ଲାଗିସାରିଛି। ହୁଏତ ଯେଉଁଭଳି ଭାବେ ପ୍ରଥମେ CSI କୋର୍ଟକୁ ଆଣିବେ, ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କୁ ଆଣିପାରନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଉଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଆମେ ସେଇ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବା ଯେ ଦେଖୁଛନ୍ତି ଇଏ ହେଉଛି ଚିତ୍ର, ଯେ ଯେଉଁ ଚିତ୍ର ଅଭିଯୁକ୍ତ 5 ଅଭିଯୁକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଆଣୁଛି। ଦେଖୁଛନ୍ତି ଇଏ ହେଉଛି ସେଇ ଭ୍ୟାନ୍, ଯେଉଁ ଭ୍ୟାନ୍ରେ 5 ଅଭିଯୁକ୍ତ 3 ଦିନିଆ ରିମାଣ୍ଡରେ ଯାଇଥିଲେ। ଏଇ ଭିତରେ ଯେଉଁଭଳି ଭାବେ ସାର୍ପ ସୁଟର କଥା କହିବା, କାଳୁ ପ୍ରଧାନ କଥା କହିବା ଏବଂ ଅନ୍ୟ 3 ଜଣ, 5 ଜଣ ସମୁଦାୟ ଅଭିଯୁକ୍ତ ସମ୍ପୂର୍ଣ୍ଣ ଭାବେ କୋର୍ଟ ଭ୍ୟାନ୍ରେ ମଧ୍ୟ ରହିଛନ୍ତି ଏବଂ ପୋଲିସ କଡ଼ା ସୁରକ୍ଷା ବଳୟରେ ସେମାନଙ୍କୁ ଆଣୁଛି। ଇଏ ହେଉଛି ବ୍ରହ୍ମପୁର କୋର୍ଟ ପରିସରର ଚିତ୍ର। ଆଜି କୋର୍ଟଙ୍କ ଛୁଟି ଥିଲେ ମଧ୍ୟ CSI କୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପରେ ପରେ ହୁଏତ ସମ୍ପୂର୍ଣ୍ଣ ଭାବେ ଜଜ୍ଙ୍କ ଯେଉଁ ପାଖରେ ପ୍ରଡ୍ୟୁସ୍ କରାଯିବ। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସେମାନଙ୍କୁ ଆଉ କାହାକୁ ରିମାଣ୍ଡରେ ଅଣାଯିବ କିମ୍ବା ଆଉ କ'ଣ ପୋଲିସର ପଦକ୍ଷେପ ରହିବ, ସେ ନେଇକି ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରସ୍ତୁତ ଥିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପଟେ 3 ଅଭିଯୁକ୍ତ ବସିଛନ୍ତି, ଅନ୍ୟପଟେ ଆଉ 2 ଅଭିଯୁକ୍ତ ବସିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ବ୍ରହ୍ମପୁର କୋର୍ଟ ପରିସରର ଚିତ୍ର। ଯେହେତୁ ଆଜି ରିମାଣ୍ଡରେ ସମ୍ପୂର୍ଣ୍ଣ ଭାବେ ସରିଥିଲା କାଳୁ, ଯିଏକି ତାଙ୍କ ନିବେଦିତାର ପ୍ରେମିକ କାଳୁ ପ୍ରଧାନ, ତା ସହିତ ସାର୍ପ ସୁଟର ତା ସହିତ ଯେଉଁ କଥା କୁହାଯାଉଛି, ଅନ୍ୟ 3 ଜଣ ଅଭିଯୁକ୍ତ ବୁଗୁଡ଼ାର, ସେ ଭିତରେ 2 ଜଣ ରହିଛନ୍ତି। ଏ ସବୁ ଭିତରେ ହୁଏତ ସେମାନଙ୍କୁ ଅଭିଯୁକ୍ତମାନଙ୍କୁ ମଧ୍ୟ ବାହାରକୁ ବାହାର କରିପାରନ୍ତି, ଯେହେତୁ CSI କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯିବ, ସେମାନେ ଡକୁମେଣ୍ଟାରୀ କାମ ମଧ୍ୟ ହେବ। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଚିଲେଇ ଯେଉଁ କଥା କୁହାଯାଉଛି ଯେ ଅଭିଯୁକ୍ତମାନଙ୍କୁ ଆଉ କିଛି ସମୟ କେଇ ମିନିଟ୍ ପରେ ଆପଣ ଦେଖୁଛନ୍ତି ଭେନ୍ରୁ ମଧ୍ୟ ବାହାର କରାଯିବ। ଅଭିଯୁକ୍ତମାନଙ୍କୁ କିଛି ସମୟ ମଧ୍ୟରେ ଭେନ୍ରୁ ମଧ୍ୟ ବାହାର କରାଯିବ। ପୁରା ଘଟଣାକୁ ନେଇକି ଯେତେବେଳେ 9 ଅଭିଯୁକ୍ତ, ଯେମିତିକି ପୁତୁରା ଝିଆରୀ ସମେତ ଯେଉଁଭଳି ଭାବେ 9 ଅଭିଯୁକ୍ତ ଧରା ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ 9 ଅଭିଯୁକ୍ତରୁ 5 ଜଣ ଯେଉଁମାନେ କି ଅପହରଣଠୁ ଆରମ୍ଭ କରିକି ହତ୍ୟା ଘଟଣା, ହତ୍ୟା ସ୍ଥାନରେ ଏବଂ ତା ସହିତ ମୃତଦେହ ଫିଙ୍ଗିବା ଏ ସବୁରେ ସାମିଲ ରହିଥିଲେ, ସେଇ 5 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ରିମାଣ୍ଡରେ ଆବେଦନ କରାଯାଇଥିଲା ଏବଂ କୋର୍ଟ ମଧ୍ୟ ଅନୁମତି ଦେଇଥିଲେ ରିମାଣ୍ଡ। ଏବଂ ତା ପରବର୍ତ୍ତୀ ସମୟରେ ସେଇ 5 ଜଣଙ୍କୁ ଯେତେବେଳେ ଆଣିଥିଲେ ଗତ 3 ଦିନ ତଳେ, କେଇ ସମୟ ପରେ ପରେ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ ଗାଡ଼ିରୁ ଭେନ୍ରୁ ବାହାର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ CSI କୋର୍ଟରେ ସେମାନଙ୍କୁ ଯେଉଁ ପ୍ରଡ୍ୟୁସ୍ କରାଯିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ପ୍ରଥମ ଦିନରେ ଯେମିତିକି ମୁହାଁମୁହିଁ ଜେରା କରାଯାଉଛି, ଦ୍ୱିତୀୟ ଦିନରେ ଯେଉଁଭଳି ଭାବେ ରେକି କେମିତି ହୋଇଥିଲା, ସିନ୍ ରିକ୍ରିଏସନ୍ ପୁରାକୁ ନେଇ, ସିନ୍ କ୍ରିଏସନ୍ ନେଇକି କେମିତି ରହିଥିଲା ଏବଂ ଅପହରଣ କେମିତି କରିଥିଲେ, କେତେ ଦୂରତା ବିଶିଷ୍ଟ ସେମାନେ ରେକି କରୁଥିଲେ ସୁଧୀରଙ୍କୁ, ସେଦିନ ବାଇକ୍ ପଛରେ କେଉଁଭଳି ଭାବରେ ଭେନ୍ ତାଙ୍କର ବୋଲେରୋ ଭେନ୍ ମଧ୍ୟ ପିଛା କରିଥିଲା, ଏ ଗୋଟି ଗୋଟି କଥା ମଧ୍ୟ ବଖାଣିଥିଲେ ପୋଲିସ ଆଗରେ। ଏବଂ ତାହା ସହିତ ଯେଉଁ ତାଙ୍କୁ ଅପହରଣ କରିକି ସେଇ ଅପହରଣ ସ୍ଥାନରୁ ଅପହରଣ କରିକି ପାଖାପାଖି 100 କିଲୋମିଟର ବୁଗୁଡ଼ା ସ୍ଥିତ ରାମପାଦ ଜଙ୍ଗଲ ପାଖକୁ ନେଇଥିଲେ, ସେଇଠାରେ ରଖିଥିଲେ, ରାସ୍ତାରେ ଗାଡ଼ି ଚେଞ୍ଜ କରିଥିଲେ। ଗାଡ଼ି ଚେଞ୍ଜ କରିବା ପରେ ପରେ ଯେଉଁଭଳି ଭାବେ ସେମାନେ ମଦ କିଣିଥିଲେ ଏବଂ ଅତ୍ୟଧିକ ମଦ୍ୟପାନ କରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମାଡ଼ ମାରିବା ଏବଂ ଫାଙ୍କା ଗୁଳିଚାଳନା କରିବା ଏବଂ ଡରାଇବା, ଧମକାଇବା, ଏଭଳି ଭୟ ନିର୍ଯାତନା ଦେଇଥିଲେ। ଯେଉଁ ନିର୍ଯାତନାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଅଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପରିବାର ଲୋକଙ୍କୁ ଗୋଟିଏ ପଟେ ଧମକ ଚମକ ମିଳୁଥିଲା ଟଙ୍କା ଆଣିବା ପାଇଁ, ପରିବାର ଲୋକଙ୍କୁ ମଧ୍ୟ ଧମକ ଚମକ ମିଳୁଥିଲା। ଏସବୁ ଭିତରେ ଯେମିତିକି କୁହାଯାଉଛି ଯେ ଏସବୁ ଭିତରେ ସେଇଦିନ ସକାଳୁ, ଅର୍ଥାତ୍ 16 ତାରିଖ ଦିନ ସକାଳ ହେଲା ବେଳକୁ ଯେହେତୁ ସୁଧୀରଙ୍କୁ ପିଟି ପିଟି ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଥିଲା ଏବଂ ଏହାରି ଭିତରେ କଥା ଆସୁଛି ସେଇଥିପାଇଁ ସେମାନେ ଫେରିକି ମଧ୍ୟ ପଳାଇଥିଲେ। ଏବଂ ଫେରିକି ପଳାଇବା ପରେ ପରେ ଯେଉଁ କଥା କୁହାଯାଉଛି, ଫେରିକି ପଳାଇବା ପରେ ଟଙ୍କା ନ ନେଇକି ଫେରିକି ପଳାଇଲେ, ଗହଣା ନ ନେଇକି ଫେରିକି ପଳାଇଲେ ଏବଂ ସେଇଠି ତାଙ୍କର ଯେତେବେଳେ ହତ୍ୟା ହୋଇଯାଇଥିଲା, ମୃତଦେହକୁ ସମ୍ପୂର୍ଣ୍ଣ ଭାବେ ଗାଡ଼ିରେ ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଇଠୁ ବୁଗୁଡ଼ାରୁ ପୁଣି 80ରୁ 100 କିଲୋମିଟର ଦୂର ସୋରଡ଼ା ସ୍ଥିତ ଜଙ୍ଗଲ ଗାଜଲବାଡ଼ି ଜଙ୍ଗଲରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେଇଠାରେ ମୃତଦେହକୁ ଫୋପାଡ଼ି ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ବାଲିଗୁଡ଼ାରୁ ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼କୁ ନେଇ ଛତିଶଗଡ଼ ଫେରାର ହୋଇଯାଇଥିଲେ। ଏବଂ ବାଲିଗୁଡ଼ାରୁ ଯେତେବେଳେ ଛତିଶଗଡ଼ ଫେରାର ହୋଇଯାଇଥିଲେ, ତା ପରବର୍ତ୍ତୀ ସମୟରେ ଇଭେନ୍ ଯେଉଁ କଥା କୁହାଯାଉଛି, ଯେଇ ସାର୍ପ ସୁଟର କଥା କୁହାଯାଉଛି, ସିଏ ମଧ୍ୟ ସୁରତ ପଳାଇଥିଲା ଏବଂ ଯାହାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଯାହାରି ଫଳରେ କି 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ସମ୍ପୂର୍ଣ୍ଣ ଭାବେ ଗିରଫ କରିଥିଲା। ଏବଂ ସେଇଠୁ ଯେତେବେଳେ 5 ଜଣ ଅଭିଯୁକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁ କଥା କୁହାଯାଉଛି ରିମାଣ୍ଡ ଆବେଦନ କରିଥିଲା ଏବଂ ଯେଉଁ ଯେଉଁ ଘଟଣା ଘଟାଇଥିଲେ ସେମାନେ, ଯେଉଁଭଳି ସ୍ଥିତିରେ ଘଟଣା ଘଟାଇଥିଲେ, କେମିତି ରେକି କରିଥିଲେ, କେମିତି ପ୍ଲାନ୍ କରିଥିଲେ, କେମିତି ପ୍ରେମିକ କାଳୁ ପ୍ରଧାନ ତାଙ୍କୁ ଡାକିକି ଆଣିଥିଲା ଏବଂ କେମିତି ଯେଉଁଭଳି ଭାବେ ଜିତୁନ ପଲେଇ, ଯିଏକି ହିଞ୍ଜିଳିର ଜିତୁନ ପଲେଇ, ତା ସହିତ କେଉଁଭଳି ଭାବରେ ଯୋଗାଯୋଗ କରିଥିଲା, ଜିତୁନ ପଲେଇ କେମିତି ସାର୍ପ ସୁଟରଙ୍କୁ ଯୋଗାଡ଼ କରିଥିଲା, ଏସବୁ ଗୋଟି ଗୋଟି କରିକି ସମ୍ପୂର୍ଣ୍ଣ ଭାବେ ପୁରା ପ୍ରି ପ୍ଲାନ୍ ସେମାନେ କେମିତି ରଚିଥିଲେ, ସବୁକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିନ୍ ରିକ୍ରିଏସନ୍ରେ ମଧ୍ୟ ଏଇ 5 ଜଣଙ୍କର ଯେହେତୁ ମୁଖ୍ୟ ଭୂମିକା ରହୁଛି, ଗୋଟିଏ ପଟେ ଯେମିତିକି ପୁତୁରା ଝିଆରୀ ସୁପାରି ଦେଇଥିଲେ ସତ ଏବଂ ପ୍ରେମିକକୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିଥିଲେ ଏବଂ କାଳୁ ପ୍ରଧାନ ଯିଏକି ନିଜ ପ୍ରେମ ପାଇଁ, ପ୍ରେମ ସମ୍ପର୍କ ପାଇଁ ଏ ସମ୍ପୂର୍ଣ୍ଣ ଭାବେ ସବୁ କାମ କରିବା ପାଇଁ ମଧ୍ୟ ପଛେଇ ନଥିଲା। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ପ୍ରେମୀ କାଳୁ ପ୍ରଧାନର ଯେଉଁ ଭୂମିକା ରହୁଛି ଯେ ନିବେଦିତାକୁ କେମିତି ବାହା ହେବ ଏବଂ ତାଙ୍କର ପରିବାର ଲୋକ ଯେଉଁ କଥା କହୁଥିଲେ ଯେ ଦାଦା, ଯେଉଁ ଦାଦା କଥା କୁହାଯାଉଛି ଯେ ସୁଧୀର ପାତ୍ର, ସିଏ ମଧ୍ୟ ପୂର୍ବରୁ କହୁଥିଲେ ଯେ ଝିଆରୀକୁ ଯେହେତୁ ବଡ଼ ଭାଇ ନାହାନ୍ତି, ଅର୍ଥାତ୍ ନିବେଦିତାଙ୍କ ବାପା ନାହାନ୍ତି, ଆରପାରିକୁ ଯାଇଛନ୍ତି, ଆଉ ତାହାରି ଭିତରେ ଝିଆରୀକୁ ଭଲ ଘରେ ବାହା।
ନିହାତି ଆଉ କିଛି ସମୟର ଅପେକ୍ଷା, ଇଏ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ପୀତାମ୍ବର, ଖବର ଉପରେ ନଜର ରଖିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ।